ରାଜ୍ୟରେ ନିର୍ବାଚନୀ ହିଂସାକୁ ନେଇ ଶାସକ ଦଳକୁ ଟାର୍ଗେଟ କଲା ବିଜେପି। ହିଂସାକାଣ୍ଡରେ ଶାସକ ଦଳର ସମ୍ପୃକ୍ତି ଅଭିଯୋଗ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଲେ, ରାଜ୍ୟରେ ଶୀର୍ଷରେ ପହଞ୍ଚିଛି ଅରାଜକତା। ନୟାଗଡ଼ରେ ନିର୍ବାଚନ ବେଳେ ମଦ ଟଙ୍କା ବାଣ୍ଟିବା ଅଭିଯୋଗରେ ସରପଞ୍ଚ ପ୍ରାର୍ଥୀଙ୍କ ସହିତ 3 ଗିରଫ। ରଣପୁର ମୟୂରଝାଲିଆ ପଞ୍ଚାୟତରୁ 2ଟି ବାଇକ୍, 10 ଲିଟର ମଦ ଜବତ। ସେପଟେ ଅସ୍ତରଙ୍ଗରେ ମଦ ବୋଝେଇ ଟ୍ରାକ୍ଟରକୁ ଅଟକ ରଖି ପୋଲିସର ଜିମ୍ମା ଦେଲେ ଗାଁ ଲୋକେ। ପୁରୀ କଣାସ ବଡାଲ ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି ବୁଥ୍ ଜବରଦଖଲର ଭିଡିଓ ଉତ୍ତୋଳନ ବେଳେ 2 ଜଣ ରିପୋର୍ଟର ଏବଂ 2 ଜଣ କ୍ୟାମେରାମ୍ୟାନଙ୍କ ଉପରେ ହୋଇଥିଲା ଆକ୍ରମଣ। କାଲି ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 62,10,000 ଭୋଟର। ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। କରଞ୍ଜିଆ ରେଞ୍ଜରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ଧରଣର ଚଢ଼ାଉ। 29ଟି ଚିତାବାଘ ନଖ, 2ଟି ବାଘ ଦାନ୍ତ ଏବଂ 3.5 କେଜି ବଜ୍ରକାପ୍ତା କାତି ଜବତ। 48ଟି ଶୁଆ ଶାବକ ଉଦ୍ଧାର, ଜଣେ ଅଭିଯୁକ୍ତ ଗିରଫ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ବପ୍ପି ଲହରୀଙ୍କ ଆଜି ଶେଷକୃତ୍ୟ। ମୁମ୍ବାଇସ୍ଥିତ ଭିଲେପାର୍ଲେ ଶ୍ମଶାନକୁ ନିଆଯାଉଛି ପାର୍ଥିବ ଶରୀର। ମଙ୍ଗଳବାର ବିଳମ୍ବିତ ରାତିରେ ମୁମ୍ବାଇରେ ହୋଇଥିଲା ପରଲୋକ। ଉତ୍ତରପ୍ରଦେଶ କୁଶୀନଗରରେ ଅଭାବନୀୟ ଘଟଣା। କୂଅରେ ପଡ଼ିଥିବା ସ୍ଲାବ୍ ଖସିପଡ଼ିବାରୁ ମହିଳା ଏବଂ ଶିଶୁଙ୍କ ସମେତ 13 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ କଠିନ ପରିସ୍ଥିତିରେ ମଧ୍ୟ ସଜାଗ ଆଇଟିବିପି ଯବାନ। 15,000 ଫୁଟ ଉଚ୍ଚରେ ଥିବା ଉତ୍ତରାଖଣ୍ଡ ସୀମାରେ ଦେଉଛନ୍ତି ପହରା। ଅଣ୍ଟାଏ ଉଚ୍ଚର ବରଫାବୃତ ଅଞ୍ଚଳରେ ଦେଶର ସୁରକ୍ଷା ପାଇଁ ପ୍ରସ୍ତୁତ।